ଶୌର୍ଯ୍ଯ ଜାଗରଣ ରଥକୁ ରାଇରଙ୍ଗପୁରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାରା ରାଜ୍ୟରେ ଚାଲିଥିବା ଶୌର୍ଯ୍ଯ ଜାଗରଣ ରଥକୁ ରାଇରଙ୍ଗପୁର ସହରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ସୋମବାର ଦିନ ମଧ୍ୟାହ୍ନରେ ସୁସଜ୍ଜିତ ଶୌର୍ଯ୍ଯ ଜାଗରଣ ରଥ ଅଁଳାଡୁବା ଗ୍ରାମ ନିକଟସ୍ଥ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ପହଞ୍ଚିବା ପରେ ସେଠାରୁ ବଜରଙ୍ଗ ଦଳ ରାଇରଙ୍ଗପୁରର ସଭାପତି ଲାଲା ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବର୍ଣ୍ଣାଢ୍ୟ ବାଇକ୍ ଶୋଭାଯାତ୍ରାରେ ରଥକୁ ସହର ପରିକ୍ରମା କରାଯାଇଥିଲା। ଏହି ରଥ ପରିକ୍ରମା ଅବସରରେ ସ୍ଥାନୀୟ ଦୁର୍ଗାମଣ୍ଡପ ଛକଠାରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ ହରିହର ତ୍ରିପାଠୀ, ମୟୂରଭଞ୍ଜ ପ୍ରମୁଖ ମଧୁସୂଦନ ଦାସ, କେନ୍ଦୁଝର ପ୍ରମୁଖ ଘନଶ୍ୟାମ ମହାନ୍ତି, ଇଞ୍ଜିନିୟର କମଳାକାନ୍ତ ନାୟକ, ରାଇରଙ୍ଗପୁର ପ୍ରମୁଖ ଲାଲା ବାରିକ ଉଦ୍ବୋଧନ ଦେଇ ଏହି ଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବାଇକ୍ ଶୋଭାଯାତ୍ରାରେ ବଜରଙ୍ଗ ଦଳ ବହୁ ସଂଖ୍ୟାରେ ଯୁବକର୍ମୀ ଅଂଶଗ୍ରହଣ କରିଥିଲେ। ବଜରଙ୍ଗର ଯୁବକର୍ମୀମାନେ ନାଚ ଗୀତରେ ଭବ୍ୟ ରଥକୁ ସ୍ୱାଗତ କରିଥିଲେ। ଜୟ ଶ୍ରୀରାମ ଏବଂ ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ରାଇରଙ୍ଗପୁର ସହର। ରାଇରଙ୍ଗପୁର ବଜରଙ୍ଗ ଦଳର ପ୍ରମୁଖ ଲାଲା ବାରିକ ସହରବାସୀ ଏହି ଭବ୍ୟ ରଥକୁ ସ୍ୱାଗତ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହରିହର ତ୍ରିପାଠୀ, ଓଡ଼ିଶା ପୂର୍ବ ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ। ଏ ଯେଉଁ ଯାତ୍ରା, ଏ ଶୌର୍ଯ୍ଯ ଜାଗରଣ ଯାତ୍ରା, ବଜରଙ୍ଗ ଦଳର ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମକୁ ଜାଗୃତ କରିବା ପାଇଁ, ହିନ୍ଦୁ ସମାଜର ଉତ୍ଥାନ ପାଇଁ, ଆମେ ସବୁ ହିନ୍ଦୁ ଏକ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଭାରତବର୍ଷର ସଭ୍ୟତା, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ ଏ ଯାତ୍ରା ବାହାରିଛି। ଯେଉଁମାନେ ଆମର ପୂର୍ବଜ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ଦେଶ ହିତ ପାଇଁ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ରଥ ବାହାରିଛି। ଏ ରଥ ଏମିତି ଚାଲିବ। ପ୍ରତ୍ୟେକ ହିନ୍ଦୁ ପରିବାରକୁ ଆମେ ଯାଇ ଭେଟିବୁ, ହିନ୍ଦୁ ଯୁବକମାନଙ୍କୁ ଏକଜୁଟ କରିବୁ ଏବଂ ସଂଗଠିତ ହିନ୍ଦୁ ସମାଜ ସମର୍ଥ ଭାରତବର୍ଷ, ଏ ନାରା ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ପଡ଼ିଛି। ତେଣୁକରି ଶୌର୍ଯ୍ଯ ଜାଗରଣ ଯାତ୍ରା ଅବ୍ୟାହତ ରହିଛି, 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପିଏମ୍ଜିରେ 8 ତାରିଖ ଦିନ ସମାପ୍ତ ହେବ।
ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ସମ୍ପାଦକ। ଆଜି ଆମର ଶୌର୍ଯ୍ଯ ଜାଗରଣ ଯାତ୍ରା ସାରା ଭାରତବର୍ଷ ସହିତ ଓଡ଼ିଶାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶାରେ 10 ଗୋଟି ରଥ ଚାଲିଛି। ଏହି ଶୌର୍ଯ୍ଯ ଜାଗରଣ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଯୁବକମାନଙ୍କୁ ସଂସ୍କାରିତ କରିବା, ସ୍ୱାଭିମାନୀ କରିବା ଏବଂ ଶୌର୍ଯ୍ୟ ବୀର୍ଯ୍ୟ ରକ୍ଷା କରିବା ଏବଂ ହିନ୍ଦୁ ଭାଇମାନଙ୍କୁ ଏକ କରିବା ଏବଂ ଆମର ଯେଉଁ ପୂର୍ବଜମାନେ ଯେଉଁମାନେ ଶହୀଦ ହେଇଛନ୍ତି ଆମ ପାଇଁ, ଯେଉଁମାନେ ଆତ୍ମବଳି ଦେଇଛନ୍ତି, ତାଙ୍କର ଗାରିମା, ତାଙ୍କର ଗାଥା ଯୁବ ସମାଜ ପାଖରେ ପହଞ୍ଚାଇବା ଏବଂ ଯୁବ ସମାଜମାନଙ୍କୁ ସଂସ୍କାରିତ କରିବା ଏହି ରଥର ମୂଳ ଉଦ୍ଦେଶ୍ୟ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ମୂଳ କାର୍ଯ୍ୟକ୍ରମ ଏଇଟା ଏବଂ ବିଶ୍ୱ ହିନ୍ଦୁ ପରିଷଦ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ବଜରଙ୍ଗ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ବିଭିନ୍ନ ଜାଗାରେ ଏ ରଥକୁ ବିପୁଳ ସମର୍ଥନ ମିଳୁଥିବା ବେଳେ ଏ ରଥ କାର୍ଯ୍ୟକ୍ରମ ସଫଳ ହେଉଥିବା ପାଇଁ ହେଉଥିବାରୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି ଧନ୍ୟବାଦ ଅର୍ପଣ।
ଏ ରାଇରଙ୍ଗପୁର ମାଟିକୁ ମୋର କୋଟି କୋଟି ନମନ କରୁଛି ଏବଂ ଏ ରାଇରଙ୍ଗପୁର ଯୁବ ସମାଜକୁ ମଧ୍ୟ ମୁଁ ପ୍ରଣାମ କରୁଛି, ଜୟ ଶ୍ରୀରାମ କହୁଛି। ଆପଣମାନେ ଜାଣିଥିବେ ଯେ ବାବରି ଢାଞ୍ଚାକୁ ବିଧ୍ୱଂସ କରିଥିଲେ ବଜରଙ୍ଗ ଦଳ ଏବଂ ବଜରଙ୍ଗ ଦଳ ମୁଖ୍ୟ ଭୂମିକା ନେଇଥିଲା। ସେହି ଦିନଟିକୁ ଆମେ ଶୌର୍ଯ୍ୟ ଦିବସ ଭାବରେ ପାଳନ କରି ଆସୁଛୁ। ଆଜି ମଧ୍ୟ ଶୌର୍ଯ୍ୟ ଦିବସ ପାଳନ ପାଇଁ ସାରା ଓଡ଼ିଶାରେ ଆମର ଶୌର୍ଯ୍ୟ ରଥ ବୁଲୁଛି। ଆଜି ରାଇରଙ୍ଗପୁରଠାରେ ଆସି ପହଞ୍ଚିଥିଲା। ସମସ୍ତ ହିନ୍ଦୁ ଯୁବକମାନେ, ହିନ୍ଦୁ ସମାଜ ଆମେ ଏକତ୍ରିତ ହୋଇ ସ୍ୱାଗତ କରିଥିଲୁ ଏବଂ ମୁଁ ରାଇରଙ୍ଗପୁର ସମସ୍ତ ଯୁବା ପିଢ଼ିକୁ ମୁଁ ଗୋଟେ କଥା କହିବି, ସମସ୍ତେ ଏକଜୁଟ ହୁଅନ୍ତୁ। ଆଜି ଏକଜୁଟ ହେବାର ସମୟ ଆମକୁ ଆସିଯାଇଛି। ରାଇରଙ୍ଗପୁରକୁ ସ୍ୱଚ୍ଛ ଏବଂ ଏଇ ଯେଉଁ